ରୋଜଗାର କରି ଦିନକୁ ଦୁଇ ଓଳି ଖାଇବା ଏମାନଙ୍କ ପାଇଁ କଷ୍ଟ। ହେଲେ ଏବେ ଚର୍ମରୋଗ ଦାଉ ସାଜିଛି ଏମାନଙ୍କ ଉପରେ। ଆମେ କହୁଛୁ ଯାଜପୁର ଜିଲ୍ଲା ନଗଡ଼ାର କଥା। ଦେଖନ୍ତୁ ଏ ଦୃଶ୍ୟକୁ, ଲୋକମାନେ ଓ କୁନି ଶିଶୁମାନେ କେମିତି ଚର୍ମ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଦେହ ସାରା କେମିତି ହାଡ଼ଫୁଟି ଫୋଟକା ପରି ଫଳି ଯାଇଛି। କିଛି ଲୋକ ଏହାକୁ ହାଡ଼ଫୁଟି କହୁଥିବା ବେଳେ କିଛି ଲୋକ ଏହାକୁ ଅଜଣା ଚର୍ମ ରୋଗ ବୋଲି କହୁଛନ୍ତି। ରୋଗର ଭୟ ଘାରିଥିବା ବେଳେ ରୋଗରୁ ରକ୍ଷା ପାଇବା ପାଇଁ କାମ ଦାମ ଛାଡ଼ି ଲିମ୍ବପତ୍ର ମାରି ଘରେ ବସିଛନ୍ତି ଲୋକମାନେ। ସେପଟେ ଔଷଧ ନାହିଁ ଏମାନଙ୍କ ପାଖରେ। ଡକ୍ଟରମାନେ ତୁରନ୍ତ ଆମମାନଙ୍କୁ ଦେଖି ମେଡିସିନ ଦିଅନ୍ତୁ ବୋଲି ପୀଡ଼ିତମାନେ କହିଛନ୍ତି।
ଆମର ଯେଉଁ ଗାଁରେ ବାହାରୁଛି, ଆମର ଇଏ ମେଡ଼ିକାଲ ବାଲା ବି ବୁଝୁନାହାନ୍ତି। ଆମର ଇଏ 3-4 ଜଣ ବାହାରି ଯାଇଛି ସାର୍ ପୁରୁଣାଗଡ଼ାରେ। ଆଉ ଇଏ ଆମର ଯେଉଁ ବାହାରିଛି, ସେ ମଲମ ବି ଆଣୁନାହାନ୍ତି, ମେଡ଼ିସିନ ବି ଆଣିପାରୁନାହାନ୍ତି। ସେ ଆପଣ ଯୋଗୁରୁ ଆମେ ସେ ଏମିତି ହେଉଛୁ। ଖାଇବା ଦୋଷରୁ ନାହିଁ ସାର୍, ଆମର ଖାଇବାକୁ ଟିକେ ସର୍ଟ ମିଳିଯାଉଛି, ସେଇ ଯୋଗୁରୁ ନା କ'ଣ ଯୋଗୁରୁ ଖାଇବା ଆମେ ପାଉଛୁ।
ଚିକିତ୍ସା କରୁନାହାନ୍ତି। ଏ କହୁଛନ୍ତି ୟାକୁ ଛୁଇଁବୁ ନାହିଁ, ୟାକୁ ଧରିବୁ ନାହିଁ, ସେମିତି କହୁଛନ୍ତି ସାର୍। ଆମକୁ ଯଦି ନ ଛୁଇଁବେ, ଏଇଟା କେମିତି କହିଲେ? ଆଉ ଯଦି ନ ଛୁଇଁବେ, ଆଉ ମେଡ଼ିସିନ ଆଣି ଦେବାର କେମିତି ହେବ?
ଏପରି ରୋଗ ଦେଖି ନଗଡ଼ାବାସୀ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ଖବର ପାଇ ପ୍ରଶାସନ ପକ୍ଷରୁ ମେଡିକାଲ ଟିମ୍ ପଠାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇ ମେଡିସିନ ଦିଆଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଅଲରେଡ଼ି ଯେଉଁ ମେଡ଼ିକାଲ ଟିମ୍ ଅଛି, ସେଠି ଯାଇକି ଦେଖିକି ଆସିଲେ। ତାଙ୍କୁ ଔଷଧ ବି ଦିଆଯାଇଛି। ତା ସାଙ୍ଗରେ ତାଙ୍କୁ ଯେଉଁ ହାଇଜିନ୍ ପ୍ରାକ୍ଟିସେସ୍ ଅଛି, ତାଙ୍କର ରିଲେସନରେ ବି ଆମ ଅଲରେଡ଼ି ଟିମ୍ ଯାଇକି ତାଙ୍କୁ ଅବଗତ କରାଇଲେ। ଆଇସି ହେଇଗଲେ ସେଠି। ଆମେ କଣ୍ଟିନ୍ୟୁସଲି ମନିଟର କରୁଛୁ। Medicines have already been.
ଯାଜପୁର ଜିଲ୍ଲା ନଗଡ଼ାର ପିଛା ଛାଡୁନି ସମସ୍ୟା। ଏବେ ଗାଁରେ ଚର୍ମ ରୋଗ ବ୍ୟାପିଛି। ସେପଟେ ସରକାର ଓ ପ୍ରଶାସନ ଏଥିପ୍ରତି କି ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।